ସାଇକେଲ ଚଲାଇ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଲେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ହରିପୁର ବଜାରରୁ ସାଇକେଲ ଚଳାଇ କର୍ମୀଙ୍କ ସହିତ ନାମାଙ୍କନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ନିମାପଡ଼ା ଆସନ ପାଇଁ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବେ। ଆଇରନ୍ ମ୍ୟାନ୍ ଭାବରେ ପରିଚିତ ସିଦ୍ଧାର୍ଥ ନିମାପଡ଼ା ରାଜନୀତିରେ ପାଦ ଥାପିବା ଦିନଠାରୁ ସାଇକେଲରେ ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି।
ବଦଳିବ ଓଡ଼ିଶା, ଆଗ ବଦଳିବ ନିମାପଡ଼ା। ଏଇ ନିମାପଡ଼ା ମାଟି ତାକୁ ଆଜି ସାକ୍ଷୀ ରଖି ଜବାବ ଯେ ଆଗ ନିମାପଡ଼ା ଚାଷୀର ଇନକମ୍ ବଢ଼ିବ, ଆଗ ନିମାପଡ଼ା ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ନିମାପଡ଼ା ମ୍ୟୁନିସିପାଲିଟିର ସିଟିର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ଗାଁ ଗଣ୍ଡା ଯୋଉ ପଲିଥିନ୍ ଅଛି ଏଠି ପଲିଥିନ୍ ତଳେ ରହୁଛନ୍ତି ସେ ଯିବ, ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ ବନ୍ଦ ହବ ନିମାପଡ଼ାରେ। ଆଉ ତାର ଷ୍ଟାର୍ଟିଂ ସାଇକେଲରେ ଏଇ ଯୋଉ ଟ୍ରାଫିକ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯୋଉ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ।
ଭାରି ଖୁସି ସମସ୍ତେ, ଯେତିକି ଆମେ କଂଗ୍ରେସର ବ୍ରାଣ୍ଡ କଂଗ୍ରେସ ଲୋକ ଅଛନ୍ତି, ଆମେ ସେଥିପାଇଁ ତାଙ୍କ ଉପରେ ଉପସ୍ଥିତ। ଆଉ ସକାଳୁ ପୁରା 4ଟା ରାତିରୁ ଉଠିକି ସିଦ୍ଧାର୍ଥ ବାବୁ ଆସିବେ, ନମିନେସନ ପାଇଁ ଯିବେ। ଆମେ ଛକରେ ବି ସବୁ ପ୍ରସେସନ ରେଡି କରିକି ଇଏ କରିଛୁ। ତେଣୁ ଲୋକ ବୁଝିଲେ ନିଶ୍ଚିତ ଭାବରେ ସିଦ୍ଧାର୍ଥ ବାବୁ ଆସିବେ। ତେଣୁ ଇଏ ଯୋଉ ସବୁ କଂଗ୍ରେସର ଗ୍ୟାରେଣ୍ଟି ଅଛି, ଏସବୁ ଜିନିଷ ଅନ୍ୟମାନଙ୍କ ଭଳିଆ ପ୍ରହସନ ନୁହେଁ। ନିଶ୍ଚିତ ଜଗନ୍ନାଥଙ୍କ କୃପାରୁ ଆମର ଆଶା ଭରସା ସିଦ୍ଧାର୍ଥ ନିଶ୍ଚିତ ଜିତିବେ।